ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ସେଇ ମହାରାଷ୍ଟ୍ରକୁ ନେଇ, ମହାରାଷ୍ଟ୍ର ରାଜନୀତି ତାର ନିର୍ଣ୍ଣାୟକ ସ୍ଥିତି କୋଉଠି ଆସିବ। ଦିଲ୍ଲୀରେ ବୈଠକ ହେବାକୁ ଯାଉଛି, ଦେବେନ୍ଦ୍ର ଫଡନାଭିସ ପହଞ୍ଚି ସାରିଛନ୍ତି ଏବଂ ଆ ଭିତରେ ଯେଉଁ ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଯେଉଁ ଏଜେଣ୍ଡା ରହିଛି ଯେ ବିଜେପି ସହିତ ଶିବସେନାର ଯେଉଁ ବିଧାୟକମାନେ ବିଦ୍ରୋହୀ ବିଧାୟକ କୁହାଯାଉଛି, ସେମାନେ ଅନ୍ତତଃ ଯେଉଁ ଆଧାରରେ ଆଲୋଚନା କରିବେ, କ'ଣ ସେ ପ୍ରସଙ୍ଗ ରହିବ ଆଉ କିଭଳି ଭାବେ ସରକାର ଗଠନ କରାଯିବ ଏବଂ ଶିବସେନାର ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏ ଆଧାରକୁ ତର୍ଜମା କରିବାର ଆବଶ୍ୟକତା ରହୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଧୀରେନ ସେନାପତି, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କଠାରୁ ଚାହିଁବି ଯେ ଆସନ୍ତାକାଲି ପ୍ରାୟତଃ ଗୋଟେ ମାନେ ଆମେ ଯଦି ଗୋଟେ ଆକଳନ ସୂତ୍ରରେ ତାକୁ ତର୍ଜମା କରିବା ଦେଖିବା, ପ୍ରାୟତଃ ଫ୍ଲୋର ଟେଷ୍ଟର ସ୍ପଷ୍ଟତା ଆସୁଛି। ଆକୁ କିଭଳି ଆମେ ଦେଖିବାର ଆବଶ୍ୟକତା ରହୁଛି? ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ଆଧାର ଆସୁଛି, ତାର ଗୋଟେ ବାସ୍ତବ ଚିତ୍ର ଆମେ ଦେଖିପାରିବା।
Bhagat Singh Koshyari governor floor test ପାଇକି କହିଲା ପରେ, ହାଉସ୍ ସମନ ହେଲା ପରେ, ଶିବସେନା ବର୍ତ୍ତମାନ ସୁପ୍ରିମକୋର୍ଟରେ ଫାଇଲ୍ କରିଛି କେସ୍ ଏବଂ ସେ ଭର୍ଡିକ୍ଟ କ'ଣ ଆସିବ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି।
ହୁଁ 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 ଓକେ।
ମୁଁ ଭାବୁଛି ବୋଧେ ଭର୍ଡିକ୍ଟ ଆଉ ଏଇ ଯେଉଁ ହାଉସ୍ ସମନ ହେବ, କାରଣ in democracy that is the only way to test the majority.
ହୁଁ ହୁଁ ଆଚ୍ଛା।
ତେଣୁ ସେଠି ଏଇ ଯେଉଁ ଅସନ୍ତୁଷ୍ଟମାନେ ପଳେଇଗଲେ, 40 ଜଣ ବାହାରିଗଲେ ଏବଂ ଗୋଟେ ଥ୍ରେଟ୍ ଆସିଗଲା ତାଙ୍କ ମିନିଷ୍ଟ୍ରିକୁ ଆସିଗଲା ମହାରାଷ୍ଟ୍ର।
ହୁଁ ହୁଁ ହୁଁ
ତେଣୁ ଦୀର୍ଘ ଦିନ ହେଲା ପୁସ୍ ଆଣ୍ଡ ପୁଲ୍ ଚାଲିଛି।
ହୁଁ
ବର୍ତ୍ତମାନ ଓନ୍ଲି we ହାଉସ୍ରେ ଟେଷ୍ଟ ହେବ, ଫ୍ଲୋର୍ ଟେଷ୍ଟ।
ହୁଁ ହୁଁ ହୁଁ
ଫ୍ଲୋର୍ ଟେଷ୍ଟ ହେଲେ ଜଣାପଡ଼ିଯିବ। ତାଙ୍କର ଯେଉଁ ପୂର୍ବ ଦୁଇଟା କେସ୍ ଥିଲା, ଏମାନେ ତାଙ୍କର ଡେପୁଟି ସ୍ପିକର, ସ୍ପିକର ନଥିବାରୁ ଡେପୁଟି ସ୍ପିକର ଥିଲେ, ତାଙ୍କ ଏଗେନଷ୍ଟରେ କରିଥିଲେ ଏବଂ ଡେପୁଟି ସ୍ପିକର ଏ 16 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରିଥିଲେ, ଉଭୟକୁ କାଟିଦେଲେ ମାନ୍ୟବର ସୁପ୍ରିମକୋର୍ଟ।
ହୁଁ ଆଜ୍ଞା। Supreme court.
ତେଣୁ ବର୍ତ୍ତମାନ ତାଙ୍କୁ ଦେଇଛନ୍ତି 18 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଏବଂ ଆରି ଭିତରେ ଆଜି ବୋଧହୁଏ ଇଏ ଯେଉଁମାନେ ଆସିବେ 40 ଜଣ, ସେମାନେ ଗୋଆ ପଳେଇ ଆସିବେ, ଗୋଆରେ ରହିବେ।
ହୁଁ ହୁଁ
କାଲି 11ଟାରେ ହେଉଛି ଟେଷ୍ଟ। ଯଦି ସୁପ୍ରିମକୋର୍ଟ ହଁ କରିଦେଲା ଏବଂ ଯଦି ଫେଭରେବୁଲ୍ ରାୟ ଆସିଲା, ତାହେଲେ ନିଶ୍ଚିତ ଭାବରେ କାଲି 11ଟା ଭିତରେ ଟେଷ୍ଟ ହେଇଯିବ ଏବଂ ମହାଆଘାଡ଼ି ସରକାର ନିଶ୍ଚୟ ଯିବ।
ହୁଁ ହୁଁ ଓକେ।
ଏହାର ଗୋଟେ ମାତ୍ର କାରଣ ବଡି ଲାଙ୍ଗୁଏଜ ଦେଖ ଶ୍ରୀବତ୍ସ, if you mark the body language of Sanjay Raut, Uddhav Thackeray, ଯେଉଁମାନେ ବ୍ୟାଟିଂ ସିରିୟସଲି କରୁଥିଲେ, ଯେଉଁମାନେ କହୁଥିଲେ ଯେ ଆରପାର ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ ଏବଂ ଆଟାକ୍ ଆରମ୍ଭ କରିଦେଇଥିଲେ, ଆଜି ଆଉ କାଲିଠୁ ଆଉ ଆଟାକ୍ ନାହିଁ ଏବଂ 144 ତ ଅଛି ମହାରାଷ୍ଟ୍ରରେ।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଏମାନେ ଗଭର୍ଣ୍ଣର କହିଛନ୍ତି ଏବଂ ପ୍ରୋଟେକ୍ସନ୍ ଦିଅ, ତେଣୁ ପ୍ରୋଟେକ୍ସନ୍ ତ ଦେବେ, ପୋଲିସ ଦେବ।
ହୁଁ
ତେଣୁ କାଲି ଏମାନେ ଯେଉଁ ଆସିବେ ଗୋଆକୁ, ଗୋଆରୁ ଏଠି ଆସିଲା ପରେ ଜଣାପଡ଼ିଯିବ କ'ଣ ହେବ।
ହୁଁ ହୁଁ
ଆଉ that is legal option is close.
Okay.
ଯଦି ଆଜି ସୁପ୍ରିମକୋର୍ଟର ଦେଇଦେଲା, ଆଉ that is no legal option.
ହୁଁ ହୁଁ
ଏଟା ଆପେକ୍ସ କୋର୍ଟର ଭର୍ଡିକ୍ଟ ପରେ ଆଉ that is no way out.
ଆଜ୍ଞା। ଏକଦମ।
ସେମାନେ they have to face this litmus test in assembly floor.
ହୁଁ ହୁଁ Okay
ତେଣୁ ଆସେମ୍ବଲି ଫ୍ଲୋରରେ ସେମାନଙ୍କର ପରୀକ୍ଷା ହେଇଯିବ।
ଓକେ। କିନ୍ତୁ ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ରହୁଛି ଯେ ପ୍ରକୃତରେ ଶିବସେନାର ଭବିଷ୍ୟତ କ'ଣ ହେବାକୁ ଯାଉଛି?
ପରୀକ୍ଷା ହେଇଗଲା ପରେ ଯିବ।
ଉଦ୍ଧବ ଠାକରେ ବା ରାଜ ଠାକରେ ସେମାନଙ୍କର ଆଉ ପତିଆରା ରହିବ ନା ଗୋଟେ ଭିନ୍ନ ନେତୃତ୍ୱ, ଭିନ୍ନ ଆଧାର ତିଆରି ହେବ?
ରାଜ ଠାକରେ ପୁରା କହିସାରିଲେଣି ଯେ ସେ ସପୋର୍ଟ କରିବେ ବିଜେପିକୁ।
ହୁଁ
ରାଜ ଠାକରେ ତା ପତାକା ରଙ୍ଗ ବଦଳେଇ ଦେଇଛି।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି ଯେ ବାଘର ଚିହ୍ନ ବଦଳିବ ନା ବାଘ ସେଇଭଳି ତା ପତିଆରା ଜାହିର କରିବ?
ସେ ବର୍ତ୍ତମାନ ବାଘ ଚିହ୍ନ ବଦଳରେ ସିଂହ ଚିହ୍ନ ଆସିଯାଇପାରେ।
ଆଚ୍ଛା।
ସେ ଚିହ୍ନ ରହିନାହିଁ, ସେ ଧନୁତୀର ଉପରକୁ ଉଠିଛି, ତଳୁ ତଳ ମୁହାଁ କରିଦେଇପାରନ୍ତି, ସେ ତ ଅଲଗା କଥା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେ ଶିବସେନାର ଉଦ୍ଧବ ଠାକରେ, ସଞ୍ଜୟ ରାଉତ ଆଉ ଆଦିତ୍ୟ ଠାକରେଙ୍କ ଏଗେନଷ୍ଟରେ ଏଣ୍ଟାୟାର ଶିବ ସୈନିକ ଏବଂ ଯେଉଁମାନେ ଯାଇଛନ୍ତି, ଅତୀତରେ ବି ଯାଇଛନ୍ତି, ଅତୀତରେ ଛଗନ ଭୁଜବଳ ଯାଇଛନ୍ତି,
ହୁଁ ଆଜ୍ଞା। ହୁଁ ହୁଁ ଏକଦମ।
ବହୁତ ଲୋକ ଯାଇଛନ୍ତି ଅତୀତରେ, ନାରାୟଣ ରାଣେ ଯାଇଛନ୍ତି, ତାପରେ କଂଗ୍ରେସର ସଞ୍ଜୟ ନିରୁପମ ଯାଇଛନ୍ତି ଏବଂ ଯେଉଁମାନେ ଯାଇଛନ୍ତି ଛାଡ଼ିକିରି, ଦୟା ଇଏ ନାୟକ ଯେଉଁ ଥିଲେ ଯେ ଇଏ ସିଏ ବି ଯାଇଛନ୍ତି।
ହୁଁ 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 ଏକଦମ ଏକଦମ। ଆଜ୍ଞା।
ତେଣୁ ସମସ୍ତେ ବର୍ତ୍ତମାନ ଏଗେନଷ୍ଟ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ କଥା କହୁଛନ୍ତି, ମାନେ ଏଭଳି ସଂଖ୍ୟକ ବିଦ୍ରୋହୀ, ଏଭଳି ସଂଖ୍ୟକ ଗୋଟେ ସଂଖ୍ୟା ଏପର୍ଯ୍ୟନ୍ତ ଆସିନଥିଲା। ଶିବସେନା ଭିତରେ ଗୋଟେ ବିରୋଧାଭାସ ତା ଭିତରେ ଆସିଲା।
ଆସିନଥିଲା। 10 ଥରେ 10 ଥର ନ ଯାଇଥିଲେ,
ପ୍ରଥମ ଥର ପାଇଁ ଆମେ ଗୋଟେ ଏତେ ବଡ଼ ସଂଖ୍ୟାକୁ ଦେଖିଲେ, ଯାହାକୁ ନେଇକି ସେଇଥିପାଇଁ ବାରମ୍ବାର ତର୍ଜମା ହେଉଛି, ଆଲୋଚନା ହେଉଛି ପ୍ରକୃତରେ ଶିବସେନାର ଭବିଷ୍ୟତ କ'ଣ ହେବାକୁ ଯାଉଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆ ଭିତରେ ଅଭିଯୋଗ ତ ଅନେକ ଆସୁଛି, ସେ ଅଭିଯୋଗ କଥା ଭିନ୍ନ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିକୁ ଆମେ ଦେଖୁଛେ, ଯେଉଁ ଆଧାରରେ ରାଜନୀତିକ ସ୍ଥିତି ଯାଉଛି ଏବଂ ମହାରାଷ୍ଟ୍ରର ଆଧାର ତିଆରି ହେଉଛି, ଯେଉଁ ଗୋଟେ କ୍ଷୋଭ, ଯେଉଁ ଗୋଟେ ଅସନ୍ତୋଷ ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ପାଖରେ ରହିଯାଉଥିଲା ଯେ ସଂଖ୍ୟାଗରିଷ୍ଠ ଦଳ ହେଇ ମଧ୍ୟ ସରକାରରେ ଆପଣମାନେ ନଥିଲେ, କୋଉଠି ନା କୋଉଠି ତାର ଗୋଟେ ମାନେ ଅଭାବ ପୂରଣ ହେବାକୁ ଯାଉଛି।
ଦେଖନ୍ତୁ, ଶିବସେନାର ଯାହା ଘଟୁଛି ସେଇଟା ତାଙ୍କର ଦଳୀୟ ମ୍ୟାଟର ଅଛି, କିନ୍ତୁ ଶିବସେନା ଯେଉଁଭଳି ବ୍ୟବହାର କରିଥିଲା ନିର୍ବାଚନ ପରେ ପରେ, ଯେହେତୁ ଆମେ ଆଲାଏନ୍ସରେ ଲଢ଼ିଥିଲୁ, ଆମର ସଂଖ୍ୟା 103 ଥିଲା, ସେମାନଙ୍କର 56 ଥିଲା ବୋଧେ,
ଆଜ୍ଞା, 106
106 ଥିଲା,
ହଁ 106 ଥିଲା,
ଆପଣଙ୍କର ଥିଲା, ରାଇଟ୍।
93 106।
ହଁ 106 ଥିଲା, ହଁ ସେମାନେ ସାଥ ଦେଲେନି, ହଁ ସେମାନେ ସାଥ ଦେଲେନି।
ପ୍ରି ଆଲାଏନ୍ସ ହେଇଥିଲା, କିନ୍ତୁ ତାପରେ ମଧ୍ୟ ସେମାନେ ଓହରି ଯାଇଥିଲେ।
କେବଳ ବାଲ ଠାକରେଙ୍କର ଲାଇଫ୍ ହିଷ୍ଟ୍ରି ଯଦି ଦେଖିବା, ତାଙ୍କର ବିଚାର ଯେଉଁ ଦେଖିବା, ତାଙ୍କର ଉଦ୍ଧବ ଠାକରେ ଭିତରେ ଫରକ ବହୁତ ଅଛି। ଯେହେତୁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଲେ, ତାଙ୍କ ପୁଅକୁ ମନ୍ତ୍ରୀ କରିବାକୁ ଚାହିଁଲେ ଏବଂ ସେ ବିଜେପିର ଆଲାଏନ୍ସରେ ଏସବୁ ସମ୍ଭବ ହେଇନଥାନ୍ତା ବୋଲି ଭାବି ସେ କଂଗ୍ରେସର ଆର ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ହେଇ ବସିଗଲେ। କ୍ଷୋଭ କିଛି ନାହିଁ, ଆମକୁ ମ୍ୟାଣ୍ଡେଟ୍ ମିଳିଥିଲା ବଡ଼ ଦଳ ହିସାବରେ ମୁଖ୍ୟମନ୍ତ୍ରୀ ହେବା କଥା, ରାଜ୍ୟପାଳ ବି ଡାକିଥିଲେ, ଶପଥ ବି ନେଇଥିଲେ, କିନ୍ତୁ ଯେହେତୁ ଗୋଟେ ବୋଗସ୍ ଆଲାଏନ୍ସ ତିଆରି ହେଲା ଏ ତିନିଟା ଦଳ ମିଶିକିରି, ତେଣୁ ଆମେ ଫ୍ଲୋର୍ ଟେଷ୍ଟରେ ଫେଲ୍ ହେଇଥାନ୍ତୁ, ତେଣୁ ରିଜାଇନ୍ ଦେଲେ।
ଓକେ
ତେଣୁ ବର୍ତ୍ତମାନ ଯଦି ଏ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟିକୁ ଯଦି ସମର୍ଥନ କରିବେ ଯେଉଁ ଗୁଟ୍, ତାହେଲେ ଆଉ ଯାହା ବି ଡିସ୍କସନ୍ ହେବ ଆଗକୁ ସରକାର କରିବ ବିଜେପି, ଏହା ଦେଖାଯାଉଛି, ଜଳ ଜଳ ହେଇକି ଦେଖାଯାଉଛି।
ଓକେ, 2020ର କଥା ମନେ ପଡ଼ିଯାଉଛି, ଯେତେବେଳେ କମଲନାଥଙ୍କ ସ୍ଥିତି ଆମେ ଦେଖୁଥିଲୁ, ଯେତେବେଳେ କଂଗ୍ରେସର ବାଗୀ ବିଧାୟକ ପାଖାପାଖି 22 ଜଣ ସେଠି ଓହରି ଆସିଥିଲେ, କମଲନାଥଙ୍କୁ ସମର୍ଥନ ମିଳିନଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟେ ଭିନ୍ନ ଆମେ ପ୍ରତିକ୍ରିୟା ମଧ୍ୟ ସେଠି ପାଇଥିଲୁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସେଠି ସ୍ଥିତି ଯାଇଥିଲା। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସେଇ ପ୍ରକ୍ରିୟାର ପୁନରାବୃତ୍ତି ଭଳି ଲାଗୁଛି, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଶିବସେନା ଭିତରେ କ'ଣ ହେଉଛି ଏଥିରେ ଆମର କିଛି ଜାୟସ ନାହିଁ, ଏ ଗୋଟିଏ ଶବ୍ଦ, ଏ ଗୋଟିଏ ବାକ୍ୟରେ ଆମେ ଆକୁ ବୁଝିଯିବାର ଆବଶ୍ୟକତା ରହୁଛି ନା ଆଉ କିଛି କଥା ରହିଯାଉଛି?
ଦେଖନ୍ତୁ ଶିବଛ ବାବୁ, ଶିବସେନା ଭିତରେ କ'ଣ ହେଉଛି, ଶିବସେନା ଭିତରେ ଯାହା ହେବା କଥା କହୁଥିଲେ ବିଜେପି ମୁଖପାତ୍ର ଯେ ବାଲ ଠାକରେ ସାଙ୍ଗରେ, ସେ କଥା ଆମେ ଜାଣିଛେ ସମସ୍ତେ। ଦୀର୍ଘ ବହୁ ବର୍ଷର ସମ୍ପର୍କ, ପ୍ରାୟ 40 ଇୟର୍ସ ପାଖାପାଖି ସମ୍ପର୍କ ତାଙ୍କର, ବଡ଼ ଭାଇର ସମ୍ପର୍କ ୟାଙ୍କ ସାଙ୍ଗେ ଥିଲା।
ଆଜ୍ଞା, ଏକଦମ। ହୁଁ
ବିଜେପି କିଛି ସତ୍ତା ବି ନଥିଲା ସେଠି, ଯେଉଁ ଅବସ୍ଥା ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଟାଇ ହେଲା ଏବଂ ତାପରେ ମିଳିତ ଭାବରେ ସେମାନେ ବହୁ ବର୍ଷ ଧରି ରହିଲେ।
ହୁଁ
ତାର ମଧ୍ୟ ଗୋଟେ ସମୟରେ ଗଲା ଭାରି 20 ମସିହାରେ, 2020ରେ ସେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କାହିଁକି ପଡ଼ିଲା ସେ ସଂକ୍ରାନ୍ତରେ ମଧ୍ୟ ସେ କହିସାରିଛନ୍ତି, ତାଙ୍କର ଉଦ୍ଧବ ଠାକରେ କହିଛନ୍ତି, ସଞ୍ଜୟ ରାଉତ କରିଛନ୍ତି, ବାର ବାର 10 ଟାଇମ୍ସ 10 ଥର ସେମାନେ ଚିଟିଂ କରିଛନ୍ତି, ଠକିଛନ୍ତି ବୋଲି ଏକଥା କୁହାଗଲା। ତେବେ ସିଏ ତାଙ୍କର ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ, ଆମକୁ ତ ଦେଇନଥିଲେ, ଆମକୁ ତ ବିରୋଧୀ ଦଳର ମାନ୍ୟତା, ବିରୋଧୀ ଦଳରେ ବସିବା ପାଇଁ ଦେଇଥିଲେ। ତ ସେମାନେ ଠକିବା ଫଳରେ ସେମାନେ ଆସିଲେ ଯେ ଭୋଟ ତ ଆମେ ବି ପାଇଛୁ, ଆପଣ ପାଇଛନ୍ତି, ଏନ୍ସିପି ପାଇଛି, ଏବଂ 3 ଜଣଙ୍କର ଭୋଟ ହାରାହାରି ଅଧିକା ଅଛି ଏବଂ ସିଟ୍ ସଂଖ୍ୟା ଅଧିକା ଅଛି, ତେଣୁ ଆମେ ଯିବୁ ଭେଟିବୁ ଏବଂ ଆପଣ ତ ପାରିଲେ ନାହିଁ। ଯେଉଁ କଥା କହୁଥିଲେ ଯେ ସରକାରରେ ବସିବା ପାଇଁ ସୁଯୋଗ ଥିଲା, ସୁଯୋଗ ଥିଲା ତ ବସିପାରିଥାନ୍ତେ, ହେଇପାରିଲାନି। ଏବଂ ବର୍ତ୍ତମାନ ଯେଉଁ କଥା ହେଉଛି ହିନ୍ଦୁତ୍ୱ କଥା, ହିନ୍ଦୁତ୍ୱ କଥା ପାଇଁ ସେତେବେଳେ ବିଜେପି ପାଇଥିଲା, ଶିବସେନା ମଧ୍ୟ ପାଇଥିଲା।
ହୁଁ ହୁଁ
ହିନ୍ଦୁତ୍ୱ କଥା ଏ ବାବୁ ଯେଉଁ ଅଛନ୍ତି ସିନ୍ଦେ ବାବୁ, ସେତେବେଳେ କହିପାରିଲେନି, ପୁରା ଆରାମସେ ରହିଲେ, ନେତା ନିର୍ବାଚନ କଲେ, ନାଁ ପ୍ରପୋଜ କଲେ, ଆସିଲେ, ମନ୍ତ୍ରୀ ହେଲେ, ସବୁ କଥା ହେଇପାରିଲା।
ଆଜ୍ଞା। ହୁଁ
ବର୍ତ୍ତମାନ ଉଠିଲା ଫେର ସେଇ କଥା, ସେତେବେଳେ କୁଆଡ଼େ ଗଲା?
ହୁଁ
ତମେ ତ ସେଇ କଥା ଗୋଟିଏ କଥା କହିଥାନ୍ତ, ଓରିକି ପଳେଇଥାନ୍ତ, ନାଇଁ ନା ହିନ୍ଦୁତ୍ୱ ଛଡ଼ା ଅନ୍ୟ କିଛି ନାହିଁ, ଏ ସେକୁଲାର ଫିକୁଲାର ଦଳ ଆମର ନାହିଁ।
ହୁଁ
ତାହେଲେ ହୁଏତ ଆଉ ଥରେ ନିର୍ବାଚନ ହେଇଥାନ୍ତା କି ଆଉ ଗୋଟେ ସମୀକରଣ କ'ଣ ହେଇପାରିଥାନ୍ତା।
ରାଇଟ୍ ରାଇଟ୍ ରାଇଟ୍।
ସେ ରହିଲା ପରେ ତାଙ୍କର ଚାଲିଲା, ସରକାରରେ ବି ଭଲ ଭାବରେ ରହିଲେ, ସବୁ କଥାରେ ଆଗରେ ଆସିଲେ, ସବୁ କଥା।
ହୁଁ
ବର୍ତ୍ତମାନ ଯେହେତୁ ଗୋଟେ ଆରମ୍ଭ ହେଲା ଏଇ ଯେଉଁ CBI, ED, income tax, ଏହାର ଗୋଟେ ଭାବ ବାତାବରଣ ଚାଲିଛି ବର୍ତ୍ତମାନ ଭାରତବର୍ଷରେ।
ହୁଁ ହୁଁ
ସେ ବାତାବରଣ ଭିତରେ ବର୍ତ୍ତମାନ 16 ଜଣଙ୍କ ନାଁରେ ଚାଲିଲା ଯେ ସେମାନେ ଇଡି ସ୍କାନ୍ରେ ଅଛନ୍ତି।
ହୁଁ ହୁଁ
ତେଣୁ ସେମାନେ ସବୁ ଦୌଡ଼ିକି ଏକାଠି ହେବା ଆରମ୍ଭ କଲେ, ସିନ୍ଦେଙ୍କୁ ସୁବିଧା ହେଲା ମଧ୍ୟ, ସେମାନେ ତାକୁ ଏକାଠି କରି ତାଙ୍କୁ ନେଇକି ଚାଲିଲେ।
ଆଚ୍ଛା
ସେ ତ ଆମେ ବି କହିଥିଲୁ, ସେ ତ ଯାହା ହେଇଛି ଶିବସେନାର ଭିତରି ଆଫାୟାର୍ସ, କିନ୍ତୁ ଭିତରି ଆଫାୟାର୍ସ ହେଲେ ଗୋଟେ ସରକାର ଭିତରେ ଆଜି ସରକାର ଅଛି କାଲି ରହିବ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ଆପଣ ମଧ୍ୟପ୍ରଦେଶ ଉଦାହରଣ ଦେଉଥିଲେ, ମଧ୍ୟପ୍ରଦେଶରେ ସେଇ କଥା ବି ହେଇଛି। ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଫେଲ୍ ମାରିଛନ୍ତି ବା ବାଗି ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଏମ୍ଏଲ୍ଏ ମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ଏକାଠି କଲେ, ନେଲେ।
ହୁଁ
ଏବଂ ଯେହେତୁ ବିଜେପି ତାର ବିରୋଧୀ ଦଳରେ ଅଛି, ସେ ସରକାର କରିବା ପାଇଁ ସୁଯୋଗ ଖୋଜିବ ଏବଂ ହେଲା ମଧ୍ୟ ସେୟା।
ଓକେ, ନାଇଁ, ଏଠି ଆପଣ ଗୋଟେ ଇଙ୍ଗିତ ରଖିବାକୁ ଚାହୁଁଛନ୍ତି କି ପ୍ରକୃତରେ ଏଇ ଯୋଉ ବିଧାୟକମାନେ ବାଗି ହେଇଛନ୍ତି, ମାନେ ବାଗି ହେଇଛନ୍ତି ନା ତାଙ୍କୁ ବାଗି ହବା ପାଇଁ ବାଧ୍ୟ କରାଯାଇଛି?
ଏଠି ମଧ୍ୟ ସେୟା ହେଲା। କହିଲି ପରା, 16 ଜଣଙ୍କୁ ସ୍କାନରରେ, 16 ଜଣଙ୍କୁ ଇଡି ସ୍କାନରେ ରଖାଗଲା ଯେ ଏଇମାନଙ୍କୁ ଖୁବ୍ ଶୀଘ୍ର ଡକାଯିବ।
ଟିକେ ସ୍ପଷ୍ଟ କରିଦିଅନ୍ତୁ। ଆଚ୍ଛା। ହୁଁ
କାମ ସରିଗଲା ସେଠି।
ହୁଁ
ଆଉ ସେଇ 16 ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ 16 ଜଣ ନାଁରେ ଦିଆହେଇଛି, ନୋଟିସ୍ ଦିଆହେଇଛି ଏବଂ ତାଙ୍କୁ ଅଯୋଗ୍ୟ ପାଇଁ ଘୋଷଣା କରାଯାଇଥିଲା ଇଏ ତରଫରୁ, ଶିବସେନା ତରଫରୁ।
ହୁଁ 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 ଆଜ୍ଞା।
ତେଣୁ ସେଇମାନଙ୍କୁ ଯେଉଁ ଡରା ଧମକା କଥା ଚାଲିଲା, ସେ ତାଙ୍କର ଦୌଡ଼ିଲେ ଏବଂ ତା ଫଳରେ କ'ଣ ହେଲା, ଯେତେବେଳେ ସରକାରର ଯେତେବେଳେ ପତନ ଆସିବ ବା ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେବ, ତା ପୂର୍ବରୁ କ'ଣ ହେଇଥିଲା?
ହୁଁ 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 ହୁଁ
ଆପଣ ସେଇ ଯେଉଁ ଟାଇମ୍ରେ କହୁଛନ୍ତି, ଆମର ବିଜେପି ତରଫରୁ କୁହାହେଉଛି, ସେ ସମୟରେ ୟାଙ୍କର କ'ଣ ହେଲା? ଅଜିତ ପାୱାରଙ୍କୁ ନେଇ କ'ଣ କରାହେଲା? ଗୋଟେ ଚିଠି ଆଣି ଦେଇ ସେ ଯେ ପୁରା ଭଲ ରକମ ଡ୍ରାମା ଚାଲିଲା।
ହୁଁ
ଭାରତବର୍ଷ ଲୋକ ବି ତାକୁ ଦେଖିଛନ୍ତି, ମହାରାଷ୍ଟ୍ର ଲୋକ ବି ଦେଖିଛନ୍ତି।
ହୁଁ ହୁଁ
ପୁଣି ଅଜିତ ପାୱାର ତାଙ୍କ କଥା ବୁଝିଲେ ଏବଂ ସେ ଆସିଲେ, ସମର୍ଥନ ଦେଲେ, ସେ ସରକାର ହେଲା। ସେତେବେଳେ ବି କୋସିସ କରାହେଇଥିଲା to destabilize another government form କରିପାରିବ ନାହିଁ, ସେ କଥା ମଧ୍ୟ ଦିଆଯାଇଥିଲା।
ନା, ଏଇଟା ସତ୍ୟ।
ଓକେ।
ଅଜିତ ପାୱାରକୁ ଧମକ ଦିଆଯାଇଥିଲା ଏବଂ
ହୁଁ ହୁଁ ନାଇଁ।
ତାଙ୍କର ଡକୁମେଣ୍ଟ ଗୁଡ଼ାକ ପଛରେ
ଅଜିତ ପାୱାରଟା ଏତେ ୱିକ୍ ପର୍ସନାଲିଟି, କାରଣ ସେ ୱିଦାଉଟ୍ ଶରଦ ପାୱାର କିଛି କରିବେନି।
ହୁଁ ହୁଁ
ତେଣୁ ସେ ସେଠି ଉପମୁଖ୍ୟମନ୍ତ୍ରୀ ହେବ ବୋଲି ଆଗେ ଦୌଡ଼ିକି ପଳେଇଲା।
ହୁଁ
ପୁଣି ଯେତେବେଳେ ତାକୁ ବୁଝେଇକି ନେଇକି ଆସିଲେ। ଗୋଟେ କଥା ହେଉଛି, ଯାହା କହୁଛନ୍ତି ମନୋଭାବ ଭାଇ ଠିକ୍ କଥା। 16 ଜଣଙ୍କୁ ଯଦି ପ୍ରକୃତରେ ଇଡି କହିଥିବ, କିନ୍ତୁ ଏଇଟା କେଉଁ ସୋର୍ସରୁ ଜାଣିଲ ଇଡି ଏଇଟା?
ହୁଁ
କ୍ୟା ନା ସଞ୍ଜୟ ରାଉତ କହିଛି।
ଆଜ୍ଞା।
ସଞ୍ଜୟ ରାଉତ ହେଉଛି ଏକ ନମ୍ବର ମିଛୁଆ।
ହୁଁ
କାଲି ପର୍ଯ୍ୟନ୍ତ ଯାହା ସେ କହୁଥିଲା, ଯେଉଁ ପ୍ରକାର ତାର ବଡି ଲାଙ୍ଗୁଏଜ ଥିଲା, ଆଜି ଦେଖ ଜିରୋ। 2 ଦିନ ହେଲା ସେ ମିଛରେ ପ୍ରଳାପ କରେ ସଞ୍ଜୟ ରାଉତ।
ଆଚ୍ଛା। ହୁଁ ହୁଁ
ଇଏ 16 ଜଣ ଇଡିରେ ଅଛନ୍ତି ବୋଲି ଇଡି କହିନି, କେଉଁ ପେପରରେ ବାହାରିନି, ପେପରରେ ତା ଡାଇଲଗ୍ ବାହାରିଛି।
ଓକେ। ହୁଁ ରାଇଟ୍। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ ଆଧାରରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଭିଯୋଗ ରଖୁଛନ୍ତି ଯେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଚାପ ତିଆରି କରାଯାଉଛି, ବାହାରୁ ସେ ଚାପ ସୃଷ୍ଟି କରାଯାଉଛି, ଯେଉଁ ସ୍ୱତନ୍ତ୍ର ସଂସ୍ଥା ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବେ କାମ କରିବା କଥା, ସେମାନଙ୍କ ଜରିଆରେ ଏ କାମ କରାଯାଉଛି। ଏ ଅଭିଯୋଗଟା ଆଜି ନୂଆ ନୁହେଁ, ପୂର୍ବରୁ ଅନେକ ଥର ଆପଣ ଏ ପ୍ରକାର ଅଭିଯୋଗ ଶୁଣିଥିବେ।
ନା, ଏଇଟା ହେଉଛି।
ନିକଟ ଅତୀତକୁ ଯଦି ଫେରିଯିବା ସାର୍, ଆମ୍ ଆଦମୀ ପାର୍ଟିର ଜଣେ ମନ୍ତ୍ରୀ, ତାଙ୍କୁ ହଠାତ୍ ଗୋଟେ 7 ବର୍ଷ ତଳର ପୁରୁଣା ଘଟଣାରେ ଇଡି ତାଙ୍କୁ ସମନ କଲା, ତାଙ୍କୁ ଗିରଫ କଲା, ସତ୍ୟେନ୍ଦ୍ର ଜୈନଙ୍କ କଥା ମୁଁ କହୁଛି।
ନା, ଏଇଟା ତ ହେଉଛି, ଏଥିରେ କିଛି ଭୁଲ ନାହିଁ।
ହଁ ହଁ
ଯେଉଁ ଦଳ କ୍ଷମତାରେ ରହେ, କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା ସେୟା କରୁଥିଲା, ବିଜେପି ଆସିଛି ସେୟା କରୁଛି।
ହଁ। ଆଚ୍ଛା ଆଚ୍ଛା।
ତେଣୁ ଏ ଉଭୟ ଦଳ ୟାଙ୍କର ସେଇ ସମାନ ପ୍ରିନ୍ସିପୁଲ।
ହୁଁ ହୁଁ
କିନ୍ତୁ କଥା ହେଉଛି, ଇଡି ଗୋଟାଏ କନଷ୍ଟିଟ୍ୟୁସନାଲ ସଂସ୍ଥା ଏବଂ ସେ ମ୍ୟାନେଜଡ ବାଇ ଅଦର୍ସ, ବଟ୍ ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ରହୁଛି ସିବିଆଇ ଉପରେ, ଇଡି ଉପରେ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ସେ ଇନକ୍ୱାରି କରୁଛନ୍ତି, କେଉଁ କେସ୍ ହେଉଛି, ତାକୁ ସେ ତଦନ୍ତ କରୁଛନ୍ତି ଏବଂ ତାର ରିପୋର୍ଟ ଦାଖଲ କରୁଛନ୍ତି, ଇନକ୍ୱାରି ଇଏ କରୁଛନ୍ତି ବା କୋର୍ଟକୁ ଦେଉଛନ୍ତି।
ହୁଁ ହୁଁ
Court is there to take decision.
ଆଚ୍ଛା।
ସବୁ ଏଭିଡେନ୍ସକୁ ଦେଖିଲା ପରେ, ତଥ୍ୟ ପ୍ରମାଣ ପାଇଲା ପରେ ଗୋଟେ ଇଣ୍ଡିଭିଜୁଆଲକୁ ଦୋଷୀ କରିବ କି ଦୋଷମୁକ୍ତ କରିବ, ଏଇଟା କୋର୍ଟ କରିବ।
ହୁଁ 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 ଓକେ।
ତେଣୁ ଇଏ ଯେତେ ଲଦିଲେ ବି ଯେଉଁ ସରକାର, କେନ୍ଦ୍ର ସରକାର, ତାର କିଛି ମାନେ ନାହିଁ।
ହୁଁ
ସେ କ୍ଷଣିକ ପାଇଁ ଟିକେ ପ୍ରେସର କ୍ରିଏଟ୍ କରିଦେବ।
ଆଚ୍ଛା। ହୁଁ ହୁଁ
ଆଚ୍ଛା, ସଞ୍ଜୟ ରାଉତଙ୍କ କେସ୍, ସଞ୍ଜୟ ରାଉତଙ୍କ ଏଗେନଷ୍ଟରେ କିରିଟ ସୋମାୟା ବହୁତ ଦିନ ଆଗରୁ, କିରିଟ ସୋମାୟାକୁ କୁହାଯାଏ ଯେମିତି ସୁବ୍ରମଣ୍ୟମ ସ୍ୱାମୀ ଲାଗି ବାହାର କରୁଛନ୍ତି ଲାଗି case, Kirit Somaiya is the Subramanian Swamy of Maharashtra.
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେ କହିଲେ 18 ନା 19ଟା ବିଲ୍ଡିଂ ଗତ ଏତେ ବର୍ଷ ଭିତରେ, ଏଇ 4 ବର୍ଷ ନୁହଁ, ଆଗରୁ ମିଶିକିରି ସଞ୍ଜୟ ରାଉତଙ୍କର ଅଛି।
ହୁଁ ହୁଁ
ସଞ୍ଜୟ ରାଉତଙ୍କର ଭାଇ ଯିଏ ଏମଏଲଏ ଅଛି, ସିଏ ତ ଆଜି ଆସିକି ଠିଆ ହେଉନି ଶିବସେନା ପାଖରେ।
ହୁଁ
ତେଣୁ ଏଇ ଯେଉଁ 16 ଜଣ ଅଛନ୍ତି, ହଁ, you are right, sometime central ଗଭର୍ଣ୍ଣମେଣ୍ଟରେ ଯିଏ ଥାଆନ୍ତି ସେ ପ୍ରେସର ଦିଅନ୍ତି।
ହୁଁ ଆଚ୍ଛା।
ଯେମିତି last time CBI is cased parole, କିଏ କହିଲା?
ହୁଁ
କୋର୍ଟ କହିଲା।
ହୁଁ କଂଗ୍ରେସ ସମୟରେ।
ଏଟା କଂଗ୍ରେସ ସରକାର ଥିଲା। ତେଣୁ it is a common phenomenon, it happens with Congress, with BJP, all party in power.
ହୁଁ ହୁଁ ହୁଁ
ସେମାନେ ମିସୟୁଟିଲାଇଜ୍ କରନ୍ତି କେତେବେଳେ ପୋଲିସକୁ, କେତେବେଳେ ସିବିଆଇକୁ, କେତେବେଳେ ଇୟାକୁ।
ହୁଁ
That is common.
କିନ୍ତୁ ଏଠି ଗୋଟିଏ ମୌଳିକ କଥା ଉଠୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଜନତା ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ଯେଉଁ ମତ ସେମାନେ ଦେଇଥିଲେ, ସେମାନେ ହିନ୍ଦୁତ୍ୱକୁ ଦିଅନ୍ତୁ ବା ହିନ୍ଦୁତ୍ୱକୁ ଦେଲା ପରେ ମଧ୍ୟ ଯେଉଁ ଆଧାରରେ ସରକାର ଗଠନ ହଉ, ତାର ପ୍ରକୃତରେ ମାପଦଣ୍ଡ, ତାର ମାନଦଣ୍ଡ, ତାର ମୂଲ୍ୟ କୋଉଠି ରହୁଛି? ଏ
ନାଇଁ, ମା ହିନ୍ଦୁତ୍ୱକୁ ଏ ଯେଉଁ ଶିବସେନାଟା ଗଢ଼ାଯାଇଛି, ଶିବସେନା କେବଳ ଗଢ଼ାଯାଇଥିଲା ସେଠି ଯେଉଁ ହାଜି ମସ୍ତାନ, କରିମ ଲାଲା ଆଉ ଦାଉଦ ଇବ୍ରାହିମକୁ କଣ୍ଟେନ୍ କରିବାକୁ।
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା। ହୁଁ ରାଇଟ୍।
ସେମାନଙ୍କ ଯେଉଁ ଉତ୍ପାତ ବଢ଼ିଗଲା, ଶିବସେନାର ଆରମ୍ଭ ହେଲା।
ହୁଁ
ଏବଂ ଶିବସେନା ପ୍ରଥମେ କ'ଣ କଲା? ଲୁଙ୍ଗି ହଟାଅ, ସାଉଥ ଇଣ୍ଡିଆନ ଲୋକ ହଟାଅ,
ହୁଁ ହୁଁ
ପୁଙ୍ଗି ପୁଙ୍ଗି ବଜାଅ, ଲୁଙ୍ଗି ହଟାଅ।
ମି ମରାଠା, ମି ମରାଠା, ମି ମରାଠା କହିଲା।
ହୁଁ ମି ମରାଠା।
ଏଠି ଆମ ଓଡ଼ିଶାରେ ଆମେ ଏତେ ଅନ୍ଧ ଭକ୍ତ ନୁହଁ, ମୁଁ ଓଡ଼ିଆ ତେଣୁ ମୁଁ ଏଇ ପାର୍ଟିକି ଦେବି। ଓଡ଼ିଆଟି ବିଜେଡ଼ିରେ ଅଛି, ବିଜେପିରେ ଅଛି, କଂଗ୍ରେସରେ ଅଛି।
ହୁଁ ହୁଁ
ଆମର ଏତେ ହୀନମନ୍ୟତା ନାହିଁ କି ଆମେ ଜାତିବାଦରେ ବିଶ୍ୱାସ କରୁନା, କେବଳ ଓଡ଼ିଶା।
ହୁଁ
ଆଚ୍ଛା, ଏଠି କ'ଣ ମି ମରାଠା କରିକି ଆସିଲେ ଏବଂ ଏ ଲୁଙ୍ଗି ହଟାଅ କଲେ, ତାପରେ କଲେ ଉତ୍ତରପ୍ରଦେଶ ବିହାରୀ ଲୋକଙ୍କୁ ହଟାଅ। ଏଇ ଯେଉଁ ପ୍ରକାର ସବୁ ଗଣ୍ଡଗୋଳ, ପ୍ରତି ଶିବସେନା ପ୍ରତି ଯେଉଁ ନାହିଁ ଆପାର୍ଟମେଣ୍ଟ, ସବୁ ଆପାର୍ଟମେଣ୍ଟ ତଳେ ଶିବସେନାର ଅଫିସ୍।
ଆଜ୍ଞା।
କାହିଁକି ନା ଚାନ୍ଦା ଆଦାୟ କରାଯିବ। ଏବଂ ସବୁ ୱାର୍ଡ଼ରେ ବିଏମ୍ସିର ତାଙ୍କର ଅଫିସ୍ ଦୁଇଟା ତିନିଟା।
ଆଚ୍ଛା।
ଚାନ୍ଦା ଆଦାୟ କରିବା, ଫିଲ୍ମ ଡମ୍ରୁ ଆଦାୟ କରିବା ବମ୍ବେର, ଏବଂ ଶିଳ୍ପପତିମାନଙ୍କଠୁ ଚାନ୍ଦା ଆଦାୟ କରିବା, ଗଣ୍ଡଗୋଳ କରିବା, ରାସ୍ତାକୁ ଓହ୍ଲାଇବା, ଗୁଣ୍ଡାମି କରିବା, ଇଏ ହେଉଛି ଶିବସେନାର ସିମ୍ବଲ।
ଓକେ।
ତେଣୁ ଏଇ ବର୍ତ୍ତମାନ ଯେମିତି ଚାଲିଛି, ତେଣୁ ମହାରାଷ୍ଟ୍ର ଲୋକମାନେ ଟଲରେଟ୍ କରନ୍ତି, କ'ଣ ନା ମି ମରାଠୀ, ମରାଠା ନାଁରେ।
ଆଚ୍ଛା। ଓକେ। ରାଇଟ୍।
ତେଣୁ ଏଠି ନାହିଁ, ଅନ୍ୟ କେଉଁ ରାଜ୍ୟରେ ନାହିଁ। ଏଠି କରପସନ୍ ଯଦି ହୁଏ, ବମ୍ବେ ସିନେମାରେ ତୁମେ ଦେଖିବ ଗୋଟେ ନେତାର ଚରିତ୍ର, ନେତା ପୋଲିସକି ମିସୟୁଜ୍ କରୁଥିବ, ଗୁଣ୍ଡାକୁ ୟୁଜ୍ କରୁଥିବ, ଟଙ୍କା ନେଉଥିବ, ଚୋରି କରୁଥିବ, ଅନ୍ୟାନ୍ୟ ପାପ କାମ କରୁଥିବ।
ଏକଦମ।
ଠିକ୍ ମହାରାଷ୍ଟ୍ର ସବୁ ନେତା ସେଇଆ।
ଓକେ।
ମହାରାଷ୍ଟ୍ରର ସବୁ ଦଳର, ସବୁ ଦଳର, କେବଳ ଶିବସେନା ନୁହଁ।
ଓକେ। ରାଇଟ୍। ସେ ତ ରାଇଟ୍, ସେ ତ ଧୀରେନ ସେନାପତି, ସେ ତ ଧୀରେନ ସେନାପତି। ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗଟି ଆସୁଛି ଯେ କଳେ ବଳେ କୌଶଳେ ସଂଖ୍ୟାଗରିଷ୍ଠତା ଥାଇକି ମଧ୍ୟ ଆପଣ ଯେଉଁଠି ସମ୍ଭବ ହେଇପାରିନଥିଲା, ପୁଣି କ୍ଷମତାକୁ ଫେରିବା ପାଇଁ ପୂର୍ବରୁ ଆପଣଙ୍କ ଦଳର ନେତାମାନେ ମହାରାଷ୍ଟ୍ରରେ ଏ ପ୍ରକାର ସଂକେତ ଦେଉଥିଲେ ଏବଂ ଆଜି ତାହା ସମ୍ଭବପର ହେଉଛି, ଆଜି ତାହା ପ୍ରାୟତଃ ସ୍ପଷ୍ଟ ହେଉଛି। ତେଣୁ ଏ ଯେଉଁ ଅଭିଯୋଗ ଆସୁଛି ଯେ ଚାପ ପ୍ରୟୋଗ କରିକି କଳେ ବଳେ କୌଶଳେ ଗଡ଼ତୋଡ଼କି ସରକାର କରିବାର ପ୍ରୟାସରେ ଆପଣ ସଫଳ ହେଉଛନ୍ତି।
ଦେଖନ୍ତୁ, ଏବେ ଚର୍ଚ୍ଚା ହେଉଛି ବିଜେପିର ହାତ ଅଛି। ମୁଁ କହିଲି ଖାଲି ହାତ ଆମର ନାହିଁ, ଆମର ହାତ ଅଛି, ଗୋଡ଼ ଅଛି, ଆଖି ଅଛି, କାନ ଅଛି ଏବଂ ମସ୍ତିଷ୍କ ବି ଲାଗିଛି।
ସବୁ ଅଛି। ଆଚ୍ଛା।
ଶିବସେନା ପ୍ରତି ଲୋକଙ୍କର ସମର୍ଥନ ଅଛି ମହାରାଷ୍ଟ୍ରରେ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଶିବସେନା ମାନେ ଷ୍ଟେବୁଲ୍ ସରକାର ଦେଇଥିଲେ, ତାପରେ ପୁଣି ମିଶିକି ଲଢ଼ିଲେ ଏବଂ ମ୍ୟାଣ୍ଡେଟ୍ ଠିକ୍ ଆସିଲା, ପ୍ରି ଆଲାଏନ୍ସ ହେଲା।
ହୁଁ ପ୍ରି ଆଲାଏନ୍ସ ବି ହେଇଥିଲା। ଏକଦମ।
ସେତେବେଳେ ଶିବସେନାର କୌଣସି ନେତା କହିନଥିଲେ ଯେ ଭାରତୀୟ ଜନତା ପାର୍ଟିକି ଠକିଛି ଆମକୁ ବୋଲି, ଚିଟ୍ କରିଛି ବୋଲି।
ହୁଁ ହୁଁ ହୁଁ
କିନ୍ତୁ ସରକାର ଯେତେବେଳେ ଆସିବ, ଯେତେବେଳେ ଲୋଭ ହେଲା, ଉଦ୍ଧବ ଠାକରେ କହିଲେ ଆମେ 56 ସିଟ୍ ହେଲେ ମଧ୍ୟ ଆମେ ଯାଇକରି କୁର୍ସୀରେ ବସିବୁ, ମୁଁ ମୋ ପୁଅକୁ ମୁଖ୍ୟମନ୍ତ୍ରୀ କରିବି, ଏବଂ ବିଜେପି ସହିତ ବାର୍ଗେନିଂ କଲେ। କେଉଁ ଦଳର ଏଗ୍ରି କରିବ ଯେଉଁଠି ପ୍ରି ଆଲାଏନ୍ସର କୌଣସି ଆଲୋଚନା ହେଇନଥିଲା?
ଓକେ।
106 ସିଟ୍ ମାନେ 50%ରୁ ଅଧିକା ସିଟ୍ ଆମେ ପାଇଛୁ, ପାଖାପାଖି 50%ରୁ ଅଧିକା ସିଟ୍ ପାଇଛୁ। ସେ ସମୟରେ ଯଦି ଜଣେ ଏମିତି ବାର୍ଗେନିଂ କରିବ, ବୋଗସ୍ ବାର୍ଗେନିଂ, ଭଲ ହେଲା, ଆମେ ବାହାରେ ରହିଲୁ। ଆଜି ଶିବସେନା ତାର ଅସଲ ରୂପ ଦେଖିଲେ। ଆଉ ସେ ଜାଣିବା ଦରକାର ଥିଲା, ଯେଉଁ ବାଲ ଠାକରେ କହିଥିଲେ ଯେ ଆମେ କଂଗ୍ରେସ ସହିତ ହାତ ମିଳାଇବା ଅପେକ୍ଷା ଶିବସେନାକୁ ବନ୍ଦ କରିଦେବା ଭଲ, ଯଦି ଏ ଲାଇନ୍ କି ବାଲ ଠାକରେଜୀଙ୍କର ଏ ଲାଇନ୍ କି ଉଦ୍ଧବ ଠାକରେ ଭୁଲିଗଲେ ତା ଫଳ ଏଇଆ ହେବ।
ହୁଁ ହୁଁ ଆଚ୍ଛା।
ତେଣୁ ବାଲ ଠାକରେଙ୍କୁ ଦ୍ୱାହି ଦେଇ ଯେଉଁମାନେ ଆଜି ସିନ୍ଦେ, ମିଷ୍ଟର ସିନ୍ଦେ ଯେଉଁ ଆଜି ଛାଡ଼ିକି ଅଲଗା ହେଇଛନ୍ତି ବା 90% MLA, 90% ସମର୍ଥକ ଶିବସେନାଙ୍କର ତାଙ୍କ ପ୍ରତି ଯାଇଛି, କାରଣ ଏଇଟା ଅଛି।
ହୁଁ ହୁଁ ହୁଁ
ଏବେ ଦେଖିବେ ସେ ଏକଲା ରହିଯିବେ, ମାତୋଶ୍ରୀରେ ସେ ଏକଲା ରହିବେ ଏବଂ ଶିବସେନା ମଧ୍ୟ ୟାଙ୍କ
ଆଚ୍ଛା।
ଏଥିରେ ସନ୍ଦେହ ନାହିଁ।
ପାଖକୁ ଆସିବ।
ହଁ।
ପଇସା ଯେଉଁ ସେମାନେ ରହୁଛନ୍ତି, କେଉଁଠି ରହିଲେ? ସୁରଟରେ ରହିଲେ ବିଜେପି, ସେଠି ଯେଉଁ ରହିଲେ ବର୍ତ୍ତମାନ
ତାପରେ ଭାରତୀୟ ଜନତା ନାଇଁ ନାଇଁ ଶୁଣନ୍ତୁ,
ନାଇଁ ନାଇଁ, ଯୋଉ
ସେଠି
ଗୋଟା କଥା
ନିର୍ଦ୍ଦିଷ୍ଟ ନାଇଁ,
ଭାରତୀୟ ଜନତା ପାର୍ଟି ଦେଉଛି ନା,
ହେଉଛି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ ନିର୍ଦ୍ଦିଷ୍ଟ ଆଧାର ମଧ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର
ଭାରତୀୟ ଜନତା ପାର୍ଟି ପଇସା ଖର୍ଚ୍ଚ କରୁଛି।
ନାଇଁ ନାଇଁ,
ସେନାପତି ରଖୁଛନ୍ତି, ଯୋଉଟା ପ୍ରି ଆଲାଏନ୍ସକୁ ଯେତେବେଳେ ଜନତା ମତ ଦେଇଥିଲେ, ପ୍ରି ଆଲାଏନ୍ସକୁ ସମର୍ଥନ ଜୁଟେଇଥିଲେ, ଏହାର ଅର୍ଥ ଯେ ଶିବସେନା ଆଉ ଭାରତୀୟ ଜନତା ପାର୍ଟିର ଯୋଉ ମିଳିତ ସରକାରର ଯୋଉ ସ୍ଥିରତାକୁ ସେମାନେ ଦେଖିଥିଲେ, ତାକୁ ସେମାନେ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ସମୟରେ ଜନତାଙ୍କୁ ବିଶ୍ୱାସଘାତ କରିବା, ଏଇଟା ମଧ୍ୟ କୋଉଠି ନା କୋଉଠି ଶିବସେନା ପାଇଁ ଠିକ୍ ହେଇନଥିଲା, ଜନତାଙ୍କ ପାଇଁ କିଛି କହିବାର ବାଟ ହିଁ ନଥିଲା। ତେଣୁ ସେଇଥିପାଇଁ ଏଭଳି ଏକ ପରିସ୍ଥିତି ତିଆରି ହେଉଛି। ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ଏଇଟା ନିଶ୍ଚିତ କଥା, କାରଣ ହିନ୍ଦୁତ୍ୱ ହିଁ ଏ ଉଭୟ ଦଳର ପ୍ରଥମ ଶ୍ଲୋକ ଥିଲା।
ହୁଁ ଏକଦମ।
ଯେମିତି ବାଲ୍ମୀକିର ପ୍ରଥମ ଶ୍ଲୋକ ମହାନିଷାଦ ପ୍ରତିଷ୍ଠିତ ତମ ଗମ, ଇଏ ଦୁଇ ଜଣଙ୍କର ଆଲିଆନ୍ସ ହେବାର କାରଣ ହେଉଛି ହିନ୍ଦୁତ୍ୱ।
ହୁଁ ହୁଁ
ଇଏ ରହିଲେ, ବଡ଼ ଭାଇ ଥିଲା ଶିବସେନା, ସାନ ଭାଇ ଥିଲା ବିଜେପି।
ହୁଁ ହୁଁ
ଘଟଣାକ୍ରମରେ ବିଜେପି ବଡ଼ ଭାଇ ହେଇଗଲା ଆଉ ଶିବସେନା ସାନ ଭାଇ ହେଇଗଲା।
ହୁଁ
ତେଣୁ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା,
ଜନସମର୍ଥନ ଯେମିତି ବଢ଼ିଲା ଯାହା ପ୍ରତି ସେମିତି ନାହିଁ।
ହୁଁ
ୟା ପାଇଁ କେବଳ ଦାୟୀ ଶରଦ ପାୱାର ଆଉ ସଞ୍ଜୟ ରାଉତ।
ଆଚ୍ଛା। ହୁଁ
ଇଏ କେବଳ ଦୁଇ ଜଣ ଦାୟୀ ନୁହଁ, ବେଶୀ ଦାୟୀ ହେବ ଉଦ୍ଧବ ଠାକରେ, ଯେ ସିଏ ଚାହିଁଲେ, ଯାହାର ବାପା କହୁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବିନି, ମୁଁ କ୍ଷମତାକୁ ଯିବି ନାହିଁ, ଏବଂ ସିଏ ନିଜେ ବିକଳ ହେଇପଡ଼ିଲେ, କ୍ଷମତା ଲୋଭୀ ହେଇପଡ଼ିଲେ, କେମିତି ମୁଖ୍ୟମନ୍ତ୍ରୀ ହେବି।
ହୁଁ ହୁଁ ଏକଦମ। ହୁଁ ରାଇଟ୍। କ୍ଷମତା ଲୋଭୀ ହୋଇପଡ଼ିଲେ। ହୁଁ ହୁଁ
କ୍ଷମତା ଲୋଭ ପାଇଁ ସେ ହିନ୍ଦୁତ୍ୱକୁ ବିସର୍ଜନ କଲେ।
ହୁଁ
କ୍ଷମତା ଲୋଭ ପାଇଁ ବାଳସାହେବ ଠାକରେଙ୍କର ଯେଉଁ ଥିଲା ଫିଲୋସଫି, ତା ସହିତ କମ୍ପ୍ରମାଇଜ୍ କଲେ।
ରାଇଟ୍।
କ୍ଷମତା ଲୋଭ ପାଇଁ ବିଜେପିକୁ ଆଡ଼େଇ ଦେଲେ।
ହୁଁ
କ୍ଷମତା ଲୋଭ ପାଇଁ ଯିଏ ତାଙ୍କର ଆର୍କ ଏନିମି କିଏ, ଶରଦ ପାୱାର, ଶରଦ ପାୱାର ତା ସହିତ ସମର୍ଥନ ନେଲେ।
ହୁଁ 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 ତାଙ୍କ ସହିତ ଗଠବନ୍ଧନ କଲେ। ଆଜ୍ଞା।
କଂଗ୍ରେସ ସହିତ ସେ କହିଥିଲେ ବାଳସାହେବ ଠାକରେ, ମୁଁ କଂଗ୍ରେସ ସହିତ ଯିବିନି, କଂଗ୍ରେସ ସହିତ ଗଲେ।
ହୁଁ ହୁଁ
ତେଣୁ ଏହାର ସବୁର କାରଣ ହେଉଛି ତିନିଟି ଚରିତ୍ର। ଚରିତ୍ର ନମ୍ବର 1 ଶରଦ ପାୱାର, ଚରିତ୍ର ନମ୍ବର 2 ଉଦ୍ଧବ ଠାକରେ, ଚରିତ୍ର ନମ୍ବର 3 ସଞ୍ଜୟ ରାଉତ।
ହୁଁ
ଇଏ ତିନି ଜଣଙ୍କର ଖେଳ ମହାରାଷ୍ଟ୍ରରେ ଚାଲିଛି, ଆଉ
ଓକେ।
ଆଉ କଂଗ୍ରେସର ଭୂମିକା
ଚତୁର୍ଥ କିଛି ନାହିଁ। କଂଗ୍ରେସ କିଛି ଗୌଣ, କଂଗ୍ରେସ ଗୌଣ।
କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା,
ତମର ଶରଦ ପାୱାର ଯାଇକି ବସିକିରି ସେଠି ଯାହା କରିବେ, କଂଗ୍ରେସ ସେୟା କରିବାକୁ ବାଧ୍ୟ।
ହୁଁ ହୁଁ ହୁଁ
କଂଗ୍ରେସର କିଛି ମୁଖ୍ୟ ଭୂମିକା ନାହିଁ। କଂଗ୍ରେସ ଯେହେତୁ ତାଙ୍କ ସଂଖ୍ୟା କମ୍ ଥିଲା, ସେ ବିଜେପି ବିରୋଧୀ, ତାଙ୍କ ବାଇ ପିସଫୁଲ ବାଇ ତାଙ୍କ ସେ କ'ଣ ବିଜେପି ଭିତରକୁ ଗଲେ।
ହୁଁ ହୁଁ ଦଳୀୟ ଆଧାରରେ ସେମାନେ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ସେ ସରକାର ଗଠନ ପାଇଁ ଯୋଉଠି ଆବଶ୍ୟକତା ପଡୁଥିଲା ତୃତୀୟ।
କଂଗ୍ରେସର କୌଣସି ଭୂମିକା ନାହିଁ।
କଥା ସେଠି ନୁହେଁ ଶିବତ୍ସ, ଆମର ଏନସିପି ସାଙ୍ଗେ ମଧ୍ୟ ଗଠବନ୍ଧନ ନଥିଲା, ଅଛି ଅଦ୍ୟାବଧି, ସେମାନେ ମଧ୍ୟ ୟୁପିଏ ସାଙ୍ଗରେ ପୁରାପୁରି ଭାବରେ ଅଛନ୍ତି।
ହଁ ହୁଁ ହୁଁ ହଁ ନାଇଁ, ଯେତେବେଳେ ସାର୍, ଯେତେବେଳେ ଶିବସେନା ସରକାର ଗଠନ ପାଇଁ ଆହ୍ୱାନ କଲା, ଆପଣମାନେ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେଇଛନ୍ତି।
ତେଣୁ ଶରଦ ପାୱାରଙ୍କୁ ମଧ୍ୟ
ଏନସିପି ମଧ୍ୟ ଆପଣଙ୍କ ସହିତ ଅଛି, ଏନସିପି ସହିତ ଆପଣମାନେ ଅଛନ୍ତି, ପୂର୍ବରୁ ଗଠବନ୍ଧନକୁ ଆମେ ଦେଖିଛେ।
କାରଣ ଏନସିପି ସହିତ ଲଢ଼ାଲଢ଼ି ହେଉଛନ୍ତି, ବିଏମସିରେ ହେଇଥିଲେ।
ହଁ, ଏଥିରେ କିଛି ଅସୁବିଧା ନାହିଁ। ଓକେ, କିନ୍ତୁ ଏଠି ଆଉ ଗୋଟେ ଦିଗ ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ବୁଝିବାକୁ ଚାହୁଁଛି। ରାଜନୈତିକ ଆଧାରକୁ ଯଦି ଆମେ ବୁଝିବା ଏବଂ ବର୍ତ୍ତମାନ ଯେଉଁ ଆଇନଗତ ଦିଗଟିକୁ ତର୍ଜମା କରାଯାଉଛି, ଯେଉଁଭଳି ଭାବେ ସ୍ଥିତି ରହିଛି ସୁପ୍ରିମକୋର୍ଟରେ, କେତେ ସମ୍ଭାବନା ବ୍ୟକ୍ତ, ପ୍ରାୟତଃ ସ୍ପଷ୍ଟ, କିନ୍ତୁ ତଥାପି ମଧ୍ୟ କିଛି ସମ୍ଭାବନା ରହୁଛି କି ଆଉ ଗୋଟେ ଭିନ୍ନ କିଛି ବାଟ ତିଆରି ହେଇପାରେ? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ଦେଖନ୍ତୁ, ବର୍ତ୍ତମାନ କୋର୍ଟଙ୍କ ନିଷ୍ପତ୍ତି କ'ଣ ଆସିବ ମୁଁ କହିପାରୁନି, କାରଣ ଅଲରେଡ଼ି ସେ ଜିନିଷ ସ୍ପଷ୍ଟ ହେଇଯାଇଛି।
ହୁଁ ଆଜ୍ଞା।
ଯାହା କିଛି ହେବ ସେ ତ 16 ଜଣଙ୍କ ଉପରେ ତାଙ୍କର ଇଏ ରଖିଛନ୍ତି, ବ୍ୟବସ୍ଥାକୁ ଷ୍ଟପ୍ କରିଛନ୍ତି, ତାଙ୍କର ଯେଉଁ ଅସିଦ୍ଧ ଘୋଷଣାକୁ ଷ୍ଟପ୍ କରିଛନ୍ତି ଏବଂ ଯେଉଁ ଦେବା ପାଇଁ ଚାଲିଛି ବର୍ତ୍ତମାନ ଯେ ବିଧାୟକମାନେ ଆସିବେ, ରାଜ୍ୟପାଳ ମହୋଦୟ ଦେଇଛନ୍ତି, ଫ୍ଲୋର୍ ଅଫ୍ the house ତାଙ୍କର ହେବ, ଯାହା ହେଉଛି ସମ୍ବିଧାନ ଅନୁସାରେ ହେଉଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଶିବସେନା ଯେଉଁ କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଇଁ ଫାଇଲ୍ କରିଛନ୍ତି ସେଇ 16 ଜଣଙ୍କ ପାଇଁ, ସେ 16 ଜଣଙ୍କ ଉପରେ କ'ଣ ନିଷ୍ପତ୍ତି ଦେବେ ସୁପ୍ରିମକୋର୍ଟ ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଯଦି 16 ଜଣଙ୍କ ଉପରେ ଆସିଲା ତାପରେ ଆଉ ଗୋଟେ ଦିଗ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେବ ନାହିଁ, ସେ ଆଉ ଗୋଟେ ଜିନିଷ ପୁଣି ଚାଲିବ।
ଓକେ।
ନାଇଁ, ଶିବସେନା ରାଜ୍ୟପାଳଙ୍କୁ ଚ୍ୟାଲେଞ୍ଜ କରିଛନ୍ତି।
ହୁଁ
ହଁ, ସେଇ କଥା କହୁଛି ପରା,
ଗଭର୍ଣ୍ଣର ଯେଉଁ ହାଉସ୍ ସମନ କରିଛନ୍ତି, 16 ଜଣ ପାଇଁ କରିଛନ୍ତି,
ହୁଁ
ହଁ କରିଛନ୍ତି ପରା, ସେଇ ଯେଉଁ ଫ୍ଲୋର୍ ଡାକିଛନ୍ତି ସେଇଥିପାଇଁ କରିଛନ୍ତି ସେ।
ଗଭର୍ଣ୍ଣରକୁ ଚ୍ୟାଲେଞ୍ଜ କରିଛନ୍ତି।
ହୁଁ କିନ୍ତୁ ଯେଉଁଭଳିଆ ଏଜେଣ୍ଟ ମାନେ ଆଭିମୁଖ୍ୟ ପ୍ରାୟ ସୁପ୍ରିମକୋର୍ଟଙ୍କର ରହିଛି ଏବଂ ଯେଉଁ ଯେଉଁ ଆଧାରରେ ସେ ମଧ୍ୟ ଦେଖୁଛନ୍ତି, ତାଙ୍କ ପରିବାରକୁ ସୁରକ୍ଷା ଦେବାଠାରୁ ଆରମ୍ଭ କରି ବିଭିନ୍ନ ଆଧାରରେ ସୁପ୍ରିମକୋର୍ଟ ଯେଉଁ ତର୍ଜମା କରିଛନ୍ତି, ପ୍ରାୟତଃ
ତେଣୁ ବର୍ତ୍ତମାନ ଯାହା ପରିବାରକୁ ତ ଆପଣ ଥିଲେ ମୁଁ ଦେଇଥାନ୍ତେ, ଶ୍ରୀରାମ ଭାଇ ଥିଲେ ମୁଁ ଦେଇଥାନ୍ତେ, ଧୀରେନ୍ଦ୍ର ବାବୁ ଥିଲେ ଦେଇଥାନ୍ତେ।
ଏକଦମ ଦେଇଥାନ୍ତେ, ସମସ୍ତେ ଦେଇଥାନ୍ତେ। ରାଇଟ୍।
ଏଇଟା ଗଣତନ୍ତ୍ରରେ କି ଯଦି ଗଣ୍ଡଗୋଳ ମାରପିଟ ଇଏ ସେ ରାଜନୀତି ଚାଲିପାରିବ ତା ପରିସ୍ଥିତି ଠିକ୍ ସେ ନୁହେଁ।
ନାଇଁ, କେବଳ ଏଇଟା ନୁହେଁ, ମୁଁ ଅନ୍ୟ ଆଧାରରେ ମଧ୍ୟ କହୁଛି। ହୁଁ ହୁଁ ନାଇଁ, ଏଭଳିକି ଅଜୟ ଚୌଧୁରୀଙ୍କ ବିରୋଧରେ ମଧ୍ୟ ନୋଟିସ୍ ଜାରି କରାଯାଇଛି।
ତେଣୁ ନିଶ୍ଚିତ ସେ ତେଣୁ ସେ ଗଣ୍ଡଗୋଳ 144
ତ କୋଉଠି ନା କୋଉଠି ଗୋଟେ ଆଭିମୁଖ୍ୟ ବହୁତ ମାତ୍ରାରେ ଔପଚାରିକ ଭାବେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସଂକେତ ମିଳୁଛି ପ୍ରାୟ।
ଔପଚାରିକ ଭାବରେ ଯେଉଁ କଥା କହୁଥିଲେ ଶ୍ରୀରାମ ଭାଇ ଟିକେ ଆଗରୁ, ବଡି ଲାଙ୍ଗୁଏଜ ଯାହା କହୁଛି ଇଏ କହୁଛି, ଏ ଜିନିଷ ଗୁଡ଼ିକ ସେ ଆସ୍ତେ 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 ସେ ସଂକୀର୍ଣ୍ଣ ହେବାକୁ ଯାଉଛି।
ଏକ୍ଜାକ୍ଟଲି। ହୁଁ
ତେଣୁ ସେ ଆଧାରକୁ ଆମେ ଯଦି ଦେଖିବା ତାହେଲେ କୋର୍ଟ ବି କ'ଣ, କୋର୍ଟଙ୍କ ପାଖରେ କିଛି ଚିଠା କାଗଜ ପହଞ୍ଚେ ଏବଂ ବ୍ୟବସ୍ଥା ଆଇନର ଯାହା ଅଛି ସେ ଦେଖିବେ।
ହୁଁ ଏକଦମ।
ସେ ଦେଖ,
ହୁଁ
ତେଣୁ ସଂଖ୍ୟା ବ୍ୟବସ୍ଥା ଆଇନର ଯାହା ଚିଠା ଅଛି ତାକୁ ଦେଖିଲା ପରେ ଏବଂ ଶେଷ କର ଯାହା ହେଉଛି ସେ ଚିଠାକୁ ଦେଖିଲା ପରେ ଯାହା କିଛି ନିଷ୍ପତ୍ତି ହେବ ଅନ୍ ରେକର୍ଡ଼ିଂ ବିଧାନସଭାରେ ରେକର୍ଡ଼ିଂ ଅନୁସାରେ ବିଧାନସଭାରେ ଫ୍ଲୋର୍ ଟେଷ୍ଟ ହେବ।
ଏକଦମ। ହୁଁ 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 ହୁଁ
ଯେମିତି ଆଗ ଅତୀତ ଦିନରେ ଆଜ୍ଞା ଆପଣଙ୍କର କର୍ଣ୍ଣାଟକରେ ମଧ୍ୟ ସେ ସିଚୁଏସନ୍ ହେଇଥିଲା, ସିଦ୍ଧରମୈୟା ହେଲା ବେଳେ ଆମର ଯେତେବେଳେ ସରକାର ପତନ ହେଇଥିଲା ସେତେବେଳେ ମଧ୍ୟ ଶିବସେନା ଏଇ ଯେଉଁ ସିଦ୍ଧରମୈୟା ତାଙ୍କର ସଂଖ୍ୟାଗରିଷ୍ଠ ପାଇଲେ ଏବଂ ଯେତେବେଳେ ଜେଡିଏସ୍ ଅଲଗା ହେଇଯାଇଥିଲା ସେ ଆମେ ପାଇଲୁ ନାହିଁ, ସେ
ହୁଁ ହୁଁ ଓକେ।
ଖାଲି ଫ୍ଲୋର ଟେଷ୍ଟଟା ଲାଇଭ୍ ହେବ,
ସରକାରର ପତନ ହେଲା,
ହୁଁ
ଲାଇଭ୍ ଟେଲିକାଷ୍ଟ ହେବ।
ଲାଇଫ୍ ହେବ ଟୋଟାଲ।
ଏକଦମ।
ଅଲରେଡ଼ି କହିସାରିଛନ୍ତି ଗଭର୍ଣ୍ଣର ଏବଂ କୋର୍ଟ, ଲାଇଭ୍ ଟେଷ୍ଟ ହେବ।
ରାଇଟ୍।
ତେଣୁ ତାପରେ ଯାଇକି ସଙ୍କଟ ଯିବ।
ଆ ଭିତରେ ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ଆଉ କେତେ ଘଣ୍ଟା ପାଇଁ ହଉ, କିଛି ସମୟ ପାଇଁ ହଉ କି ଆସନ୍ତାକାଲି ଯେହେତୁ ଅଛି ତା କାଲି ଫାର୍ଷ୍ଟ ଆୱାର ଆସିପାରେ, ତେଣୁ ସେ ସମୟ ପର୍ଯ୍ୟନ୍ତ କିଛି ସଙ୍କଟ ରହିଛି ବୋଲି ଆମକୁ ଧରି ନେବାକୁ ପଡ଼ିବ, ଆଇନଗତ ସଙ୍କଟ।
ହଁ ହୁଁ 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 ହୁଁ
ସେ ସଙ୍କଟ ସୁପ୍ରିମକୋର୍ଟ ଆମେ ଆଜିକାଲି ଯାହା କିଛି ହେଉନା କାହିଁକି ଆମେ ସଦାବେଳେ ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ରଖିଛେ ଏବଂ ସେ ବିଶ୍ୱାସ କାୟମ ରହିବ ଏବଂ ସେଠି ଆଉ ଗୋଟେ ଡିସିସନ୍ ହେଲା ପରେ ଯାହା ସରକାର ପ୍ରତିଷ୍ଠା ହେବ ଯାହା ହେଲେ ବି।
ହୁଁ ଏକଦମ। ହୁଁ
ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ଅଛି, ରାଜ୍ୟପାଳ ତ ନିର୍ଦ୍ଦେଶ ଦେଇପାରିବେ।
Apex court verdict is important. Apex court verdict is important.
ନାଇଁ, ଆ ଭିତରେ ଭାରତୀୟ ଜନତା ପାର୍ଟି ଗୋଟିଏ ଆଧାର ରଖୁଥିଲା, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ ପ୍ରି ଆଲାଏନ୍ସର କଥା ଭାରତୀୟ ଜନତା ପାର୍ଟି କହୁଛି ଏବଂ ପ୍ରି ଆଲାଏନ୍ସର ଫର୍ମୁଲା ଆମେ ବିଭିନ୍ନ ରାଜ୍ୟରେ ପୂର୍ବରୁ ମଧ୍ୟ ଦେଖୁଛୁ ଏବଂ ଏ ଯେଉଁ ସହଭାଗିତା ସହଯୋଗିତାର ଧର୍ମ କୋଉଠି କେମିତି ମିଶିଯାଏ ତାହା ମଧ୍ୟ ଆମେ ଦେଖିଛୁ।
Apex କୋର୍ଟଟା କ'ଣ କହୁଛି?
ତେଣୁ ଇଏ ଯେଉଁ ପ୍ରକାର ଅଭିଯୋଗ ଆସୁଛି ଏବଂ ପରବର୍ତ୍ତୀ ସମୟରେ ପରିବର୍ତ୍ତନର ଆଧାରକୁ ଠିକ୍ ବୋଲି କୁହାଯାଉଛି।
ଆଜ୍ଞା ଟିଡିପି ସହିତ ଥିଲା ଆଜ୍ଞା, ପିଡିପି ସହିତ ଥିଲା।
ଆଜ୍ଞା ଆଜ୍ଞା। ହୁଁ
ପିଡିପି ଯେଉଁ ମାନେ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କ ଉପରେ ଯେଉଁ ପ୍ରକାର ଜିନିଷ ଘଟୁଛି, ଯେଉଁ ଭଳିଆ କଥାବାର୍ତ୍ତା ହେଉଛି କାଶ୍ମୀରରେ, ପିଡିପି ସହିତ ମଧ୍ୟ ଥିଲା।
ହୁଁ ହୁଁ
ପକା ଉଠା ପରେ ସାଙ୍ଗେ ସାଙ୍ଗେ ଯେମିତି ସରକାର ପତନ ହେଲା ସାଙ୍ଗେ ସାଙ୍ଗେ ଓଲଟା ଚାର୍ଜ ଆରମ୍ଭ ହେଇଗଲା।
ହୁଁ
ଏଗୁଡ଼ାକ କଥା ହେଉଛି କ'ଣ, ଯେଉଁ କଥା ଶ୍ରୀରାମ ଭାଇ କହୁଥିଲେ, ଆମେ ବି ଦେଖୁଛେ ରାଜନୀତିରେ ବହୁତ କଥା ବହୁତ ସମୟରେ ସମ୍ଭବ ହେଇଛି ଏବଂ ସବୁ କଥା ପାୱାର ପାଇଁ।
ଆଚ୍ଛା।
ସରକାରକୁ ଆସିଲା ବେଳେ ଆମର ହେଲା କ'ଣ, ସେତେବେଳେ କାଶ୍ମୀରରେ ସାଙ୍ଗେ ସାଙ୍ଗେ ଭାରତବର୍ଷର ନକ୍ସାରେ ଆସିଗଲା, ଅରେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ସେଠି ଯେ ଇଏ ଆମ କବ୍ଜାକୁ ଆସିଗଲା।
ହୁଁ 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 ହୁଁ
ଯେମିତି ସରକାର ପତନ ହେଲା ସାଙ୍ଗେ ସାଙ୍ଗେ ଓଲଟା କଥା, ସେ ଅରେଞ୍ଜ ହଟିଗଲା, ଗ୍ରୀନ୍ ହେଇକରି ସେ ଅନ୍ୟ କଲର୍ ହେଇଗଲା।
ହୁଁ
କିଏ ସରକାର କରୁଛନ୍ତି ନା ସୋସିଆଲ ମିଡ଼ିଆ କଥା କହୁଛନ୍ତି?
ସୋସିଆଲ ମିଡ଼ିଆ ନୁହେଁ,
ସରକାର କରୁଛନ୍ତି ଗ୍ରୀନ୍, ଏସବୁ କାହିଁ ଅପପ୍ରଚାର?
ସରକାର କରୁନାହାନ୍ତି,
ଆଉ କିଏ? ଆଉ
ଏ ଇଲେକ୍ଟ୍ରୋନିକ୍ସ
ଆପଣଙ୍କର ମିଡ଼ିଆ ଦେଖାଏ ଭାରତବର୍ଷରେ ଏତିକି ଷ୍ଟେଟ୍, ଆପଣଙ୍କର ମଧ୍ୟ ଦେଖାଏ ପାର୍ଟି
ଓ ଇଲେକ୍ଟ୍ରୋନିକ୍।
ମାନେ ଭାରତୀୟ ଜନତା ପାର୍ଟିର କବ୍ଜାରେ ବା ଭାରତୀୟ ଜନତା ପାର୍ଟିର ସରକାରରେ।
ଯେ ଆମର ଏତିକି କବ୍ଜାରେ 33 ରାଜ୍ୟରେ ଆମର ଏଇଆ ଏଇଆ ପରିସ୍ଥିତି, ଏତିକି ସରକାର ହେଇଗଲା, ଏତିକି ସରକାର ବର୍ତ୍ତମାନ ଚାଲିଗଲାଣି।
ଆଜ୍ଞା।
ତେଣୁ ସେତେବେଳେ ଦେଖା ହେଇଗଲା ଜାମ୍ମୁ କାଶ୍ମୀରରେ ଏଇଟା ହେଇଗଲା, ଆମର କବ୍ଜାରେ ଆସିଗଲା। ତାପରେ ଆନ୍ଧ୍ରରେ ସେତେବେଳେ ଥିଲା।
ଓକେ, ଆପଣଙ୍କ ଅଭିଯୋଗରେ ଯଦି ନିର୍ଦ୍ଦିଷ୍ଟ ଆଧାରକୁ ମୁଁ ଯିବି ଯେ ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ କିଛି ବି କରୁଛି ଏବଂ କେଉଁ ଆଧାରକୁ କେଉଁ ମାନେ ସୀମାକୁ ମଧ୍ୟ ଟପିବା ପାଇଁ ପ୍ରୟାସ କରୁଛି, ଏ ପ୍ରକାର ଅଭିଯୋଗ ଆପଣ ରଖୁଛନ୍ତି।
ତେଣୁ ଇଏ
ଏବଂ ସେଇ ନିର୍ଦ୍ଦିଷ୍ଟ ଲଜିକକୁ ଯଦି ଆମେ ଦେଖିବା, ସେ ତ ଧୀରେନ ସେନାପତି, ପ୍ରକୃତରେ ଶିବସେନା କ'ଣ ଭୁଲ କଲା?
ବହୁତ ବେଳେ
ସେ ତ କ୍ଷମତା ପାଇଁ, ପାୱାର ପାଇଁ ସେ ବି ତ ସେଇ ପ୍ରକାର ନୀତି ଆପଣେଇଲା।
ତ ବର୍ତ୍ତମାନ ଆଉ ଭୁଲ କ'ଣ ହେଇଛି?
ହଁ,
ସେଇ ନୀତି ପାଇଁ ତ ସବୁ ଚାଲିଛି।
ଆଚ୍ଛା।
ଦେଖ, ଭାରତୀୟ ଜନତା ପାର୍ଟି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ନୁହେଁ, ସାମାଜିକ ସଂଗଠନ ନୁହେଁ, ଗୋଟେ ରାଜନୈତିକ ସଂଗଠନ।
ଭୁଲ ଏଇଠି ହେଇଛି, ମୁଁ ସେ ଭୁଲଟାକୁ ସେଇଥିପାଇଁ ଇଙ୍ଗିତ କରୁଛି, ଯେଉଁ ଜନତାଟିଏ ମତ ତାର ସାବ୍ୟସ୍ତ କରିଥିଲେ, ଯେଉଁ ଗଣତନ୍ତ୍ରରେ ତାର ମତାଧିକାର ସାବ୍ୟସ୍ତ କରିଥିଲେ, ତାର ପ୍ରକୃତରେ ମୂଲ୍ୟବୋଧ କୋଉଠି ରହିଲା?
ନାଇଁ, ଯଦି ଜନସାଧାରଣକୁ ବିରୋଧ କରୁଥାନ୍ତେ, ତାହେଲେ ତ ରାଜରାସ୍ତାକୁ ଓହ୍ଲାନ୍ତେଣି। ନିଶ୍ଚୟ ଜନସାଧାରଣ ଚାହୁଁଛନ୍ତି ଯେ ବିଜେପି ଆଉ ଘଟକ ଦଳ ଯେଉଁ ବର୍ତ୍ତମାନ ଶିବସେନାର ଯେଉଁମାନେ ଅଲଗା ହେଇଛନ୍ତି, ସିନ୍ଦେ ଗୋଷ୍ଠୀ, ଏମାନେ ମିଶି ସରକାର କରନ୍ତୁ, ଜନସାଧାରଣ
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ସେ
ଚାହୁଁଛନ୍ତି।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ନହେଲେ ତ ବିଦ୍ରୋହ ହୁଅନ୍ତାଣି।
ଲୋକ
ସବୁ ରାଜ୍ୟର ଉଦାହରଣ ଆମେ ଏଇ ଲଜିକରେ ଯାଇପାରିବା ତ?
ଏ କଥା ଶ୍ରୀରାମ ଭାଇ କହିପାରିବେ, ଶ୍ରୀବତ୍ସ ବାବୁ,
ସବୁ ରାଜ୍ୟର ଉଦାହରଣକୁ ଏଇ ଲଜିକରେ ଯାଇପାରିବା ତ?
ମହାରାଷ୍ଟ୍ରରେ ବିଦ୍ରୋହ ହୁଅନ୍ତାଣି।
ଏଇ କଥା ମୁଁ ଖାଲି କହୁଛି,
ହଁ,
ମ୍ୟାଣ୍ଡେଟ୍ ଥିଲା, ଶୁଣନ୍ତୁ, ମ୍ୟାଣ୍ଡେଟ୍ ଥିଲା ଭାରତୀୟ ଜନତା ପାର୍ଟି।
ମୁଁ ମହାରାଷ୍ଟ୍ରକୁ କେବଳ ଉଦାହରଣ ହିସାବରେ ନଉନି, ମୁଁ ସବୁ ରାଜ୍ୟକୁ ନଉଛି।
ଆଉ କୁହନ୍ତୁ, ଆଉ କେଉଁ ରାଷ୍ଟ୍ର କୁହନ୍ତୁ, କେଉଁ
ସବୁ ରାଜ୍ୟର ଆଧାରକୁ ଆମେ ଏଇ ହିସାବରେ ନବା କି?
କାଶ୍ମୀରରେ
ରାଜ୍ୟ କୁହନ୍ତୁ, କେଉଁ ରାଜ୍ୟ କୁହନ୍ତୁ।
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କୁହନ୍ତୁ ଏଥର।
ଏ କଥା ହେଲା ବେଳେ କେବେ ହୁଏ ନାହିଁ, ଲୋକ ପୁଣି ଥରେ ଅପେକ୍ଷା କରନ୍ତି ପୁଣି ଆଉ ଗୋଟେ ଜିନିଷ ଘଟିବା ପାଇଁ।
ହୁଁ ହୁଁ ହୁଁ
ମଧ୍ୟପ୍ରଦେଶରେ ଥିଲା କି ମ୍ୟାଣ୍ଡେଟ୍, ସେଟା କଂଗ୍ରେସର ମ୍ୟାଣ୍ଡେଟ୍ ଥିଲା, ସରକାର ପତନ ହେଲା, ଗଲେ ସେ କଂଗ୍ରେସ ଲୋକ ରାସ୍ତାକୁ ସବୁ ପଳେଇ ଆସିଲେ, ଲୋକ ଆସିକି ଢେଲାପତ୍ର ମାରିଲେ ନା ଅଟକେଇଲେ?
ହୁଁ ହୁଁ ହୁଁ
ତାଙ୍କର କ'ଣ ଯାଏ? ସେ ଲୋକଙ୍କର ଦରକାର, ଆପଣ ସଂଖ୍ୟାରେ ହାରିଲେ, ଆମକୁ ମାନିବାକୁ ପଡ଼ିବ।
ହୁଁ ହୁଁ
କଂଗ୍ରେସ ହାରିଲା, ଯିଏ ଜିତିଲା ଓ ସିକନ୍ଦର, ଆମକୁ ସେଇ କଥା ମାନିବାକୁ ପଡ଼ିବ।
ହୁଁ
ଯେତେବେଳେ ସରକାର ହେଲା, ଲୋକ ଦେଖିଲେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କେତେ ଗୁଡ଼ିଏ ବାଇ ଇଲେକ୍ସନ୍ ହେଲା, ତାପରେ NCP ଜିତିଛି, କଂଗ୍ରେସ ଜିତିଛି, ଶିବସେନା ମଧ୍ୟ ଜିତିଛି, ସବୁ ଜାଗାରେ ଜିତିଛନ୍ତି।
ହୁଁ ହୁଁ ହୁଁ
ତାଙ୍କୁ ତ ଲୋକ ହରେଇଲେନି। ଲୋକ ତ ହରିଥାନ୍ତେ ଯଦି କହିଥାନ୍ତେ ନା ଆମେ ଦେଇଛୁ ମ୍ୟାଣ୍ଡେଟ୍ ଦେଇଥିଲୁ ତାଙ୍କୁ ହିନ୍ଦୁତ୍ୱ ପାଇଁ, ଇଏ ପାଇଁ, ସେ ସରକାରଟା ଆମର ଦରକାର ନାହିଁ।
ଓକେ।
ତ ଘଟଣା ସେଟା ନୁହେଁ, ଘଟଣା ହେଉଛି ଯେଉଁ ସମୟ ସେଇ କଥା। ଆମେ ସେଠି ତ ଶିରୋମଣି ଅକାଳି ଦଳ ସହିତ ତାଙ୍କର ବି ମେଣ୍ଟ ଥିଲା, ଆଜି ଶିରୋମଣି ଅକାଳି ଦଳ ଆସିକି MP ଜିତିଲାଣି, ସେଠି ତ ତାଙ୍କର ଟାଇଅପ୍ ନାହିଁ, ଆମ ସାଙ୍ଗେ ବି ତାଙ୍କର ନଥିଲା।
ହୁଁ ହୁଁ
ରାଜନୀତିରେ ଭାରତବର୍ଷର ଗଣତନ୍ତ୍ରରେ ବିରାଟ କଥା ଇଏ, ବହୁତ ଜିନିଷ ଅଛି।
ହୁଁ ହୁଁ
ତେଣୁ ତାକୁ ହିସାବ ପକାଇଲା ବେଳକୁ ଲୋକଙ୍କର ଚିନ୍ତାଧାରା ବହୁତ ବଡ଼, ସେମାନେ ହଠାତ୍ କିନା କିଛି କହିବେନି।
ହୁଁ ହୁଁ ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଶ୍ରୀରାମ ଦାସ ଆପଣଙ୍କ ଠାରୁ ଚାହୁଁଛି ଯେ ବର୍ତ୍ତମାନ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ଔପଚାରିକ ଆଧାରକୁ। ଆସନ୍ତାକାଲି ପ୍ରାୟତଃ ସ୍ପଷ୍ଟ ହୋଇଯିବ, ଦିନ 11ଟା 12ଟା ସୁଦ୍ଧା ପ୍ରାୟତଃ ସ୍ପଷ୍ଟ ହୋଇଯିବ। କିନ୍ତୁ ଆ ଭିତରେ କିଛି ବ୍ୟତିକ୍ରମ, କିଛି ସମ୍ଭାବନା, କିଛି ଆଶଙ୍କାକୁ ଆପଣ ଆକଳନ କରୁଛନ୍ତି?
ନା, ଏଇଥିପାଇଁ ସେ କ'ଣ ପାଇଁକି ଗୁଆହାଟୀରୁ ଆସିଲେ, ଗୋଆକୁ ଗଲେ, କାହିଁକି ଆସିଲେନି ପୁଣି ଗୋଟେ ବିଜେପି ରାଜ୍ୟରୁ ଆଉ ଗୋଟେ ବିଜେପି ରାଜ୍ୟକୁ, ମହାରାଷ୍ଟ୍ରକୁ କାହିଁ ଆସିଲେନି?
ହୁଁ ମହାରାଷ୍ଟ୍ର। ହୁଁ ହୁଁ
ଆଡ଼େ ବିଜେପି କହିସାରିଛି ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେବୁ, ଲକ୍ଷେ ବିଜେପି ୱାର୍କର ରାସ୍ତାକୁ ଓହ୍ଲେଇବେ, ଦେ have pronounced, ସେ ପୁରା କ୍ଲିଅର କଟ୍ କହିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଯଦି ଲକ୍ଷେ ବିଜେପିର ୱାର୍କର ପ୍ରୋଟେକ୍ସନ୍ ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର CISF protection ଦେବ, ତାହେଲେ ସେ ରହୁଛନ୍ତି ଗୋଆରେ କାହିଁକି?
ହୁଁ ଗୋଆକୁ ଯିବାର ଆବଶ୍ୟକତା, ରାଇଟ୍। ହୁଁ ହୁଁ
ସେ ଚାଲି ଆସିବେ।
ହୁଁ ହୁଁ
କିନ୍ତୁ କାଲି 11ଟା ଭିତରେ ସ୍ପଷ୍ଟ ହେଇଯିବ।
ହୁଁ ହୁଁ
ରାଜ୍ୟପାଳ କହିସାରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଲାଇଭ୍ ଟେଲିକାଷ୍ଟ ହେବ।
ହୁଁ
କେବଳ ଆପେକ୍ସ କୋର୍ଟର ଭର୍ଡିକ୍ଟ ଆଜି କ'ଣ ଆସୁଛି, that is important.
ହୁଁ Okay.
Apex କୋର୍ଟର ଯାହା ଭର୍ଡିକ୍ଟ ଆସିବ ତାକୁ ସମସ୍ତେ ଶିବସେନା, ବିଜେପି ଏବଂ NCP, କଂଗ୍ରେସ ସମସ୍ତେ ମାନିବାକୁ ବାଧ୍ୟ।
ରାଇଟ୍। ହୁଁ ଏକଦମ
ତେଣୁ କେବଳ ଅପେକ୍ଷା ରହିଲା ଯେ କ'ଣ ଆଜି ଆପେକ୍ସ କୋର୍ଟ କହୁଛି।
ରାଇଟ୍। କୌଣସି ଆକଳନ ନୁହେଁ କି କୌଣସି ତର୍ଜମା ନୁହେଁ, ଅପେକ୍ଷା କରିବାକୁ ପଡ଼ିବ ନିଷ୍ପତ୍ତିକୁ ଏବଂ ଆସନ୍ତାକାଲିର ଔପଚାରିକ ଆଧାରକୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।